କୋଭିଡ-19 ଗାଇଡଲାଇନ୍ ଖିଲାପ କରିବା ସହିତ ସାମାଜିକ ଦୂରତା ନ ମାନିବାରୁ ରାଜଧାନୀର ବିଭିନ୍ନ ସ୍ଥାନରେ କେତେକ ଦୋକାନ ଏବଂ ସୋରୁମକୁ ସିଲ୍ କରିଛି ବିଏମସି। ଜନପଥସ୍ଥିତ ଅମ୍ବର, ରବିଟକି ଛକର ଭାଇ ଭାଇ ଟିଫିନ୍ ଦୋକାନ, ଏକାମ୍ର ରୋଡର ଓମ୍ଫେଡ୍ ବୁଥକୁ ବନ୍ଦ କରିଛି ବିଏମସି। ଆଗକୁ ରଜ ନେଇ ରାଜଧାନୀ ବିଭିନ୍ନ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯାହା ତଥ୍ୟ ଆସୁଛି ଯେ ଗତକାଲି ଯେଉଁଭଳି ଭାବରେ କଟକର ଅମ୍ବରକୁ ସିଲ୍ କରାଯାଇଥିଲା, ସାମାଜିକ ଦୂରତା ମାନି ନଥିଲେ, କୋଭିଡର ଗାଇଡଲାଇନକୁ ମାନି ନଥିଲେ, ଆଜି ସେହିଭଳି ଭାବରେ ଭୁବନେଶ୍ୱର ସ୍ଥିତ ଅମ୍ବରକୁ ସିଲ୍ କରାଯାଇଛି ଏବଂ ତା ସହିତ ଆଉ କିଛି ଦୋକାନ ବଜାର ମଧ୍ୟ ସିଲ୍ ହୋଇଛି।
ଦେଖନ୍ତୁ ମଧୁ, ଆଜି ବିଏମସିର ଯୋଉ ରହିଛନ୍ତି ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଥିଲା, ସେ ସ୍ପେଶାଲ ସ୍କ୍ୱାଡ ଆଜି ଅମ୍ବର ଯୋଉ ରହିଛି ଜନପଥରେ, ସେ ଜନପଥର ଅମ୍ବରକୁ ସିଲ୍ କରିଥିଲା ଏବଂ ତା ସହିତ ଏକାମ୍ର ଯୋଉ ରହିଛି, ଏକାମ୍ର ଠାରେ କିଛି ଦୋକାନ, ଓମ୍ଫେଡ ବୁଥ ଏବଂ ଦୁଇଟି ହୋଟେଲ, ରବି ଟକିଜ ଠାରେ ଦୁଇଟି ହୋଟେଲକୁ ମଧ୍ୟ ସିଲ୍ କରାଯାଇଛି, ଛୋଟ ହୋଟେଲ। ଏବଂ ତା ସହିତ ଯୋଉ ରହିଛି ବର୍ତ୍ତମାନ ରାଜଧାନୀରେ ଯେଉଁ ଦୋକାନରେ ସାନିଟାଇଜର ରଖୁନାହାନ୍ତି, ହାତ ଧୋଇବା ପାଇଁ ସାବୁନ ପାଣି ରଖୁନାହାନ୍ତି ଏବଂ ବିଶେଷ କରି ସାମାଜିକ ଦୂରତା ରଖିବା ପାଇଁ ଯେତିକି ଲୋକଙ୍କୁ କୁହାଯାଇଛି ମାତ୍ର ଗୋଟିଏ ଗୋଟିଏ ଦୋକାନରେ 10 ଫୁଟରେ 10 ଫୁଟରେ ଦୋକାନରେ ମାତ୍ର ତିନି ଜଣ ଗ୍ରାହକ ରହିବେ, ସେଇଭଳି ଭାବରେ ଯାହାର ଅଧିକ ରହିଛି, ଲମ୍ବା ଦୋକାନ ରହିଛି, ସେଥିରେ ମାତ୍ର 50 ଜଣ ସମୁଦାୟ ମିଶେଇ କର୍ମଚାରୀଙ୍କୁ 50 ଜଣ ଗ୍ରାହକ ରହିବେ କର୍ମଚାରୀଙ୍କୁ ମିଶେଇକି। ଏସବୁ ଜିନିଷ ଉପରେ ନଜର ରଖି ବର୍ତ୍ତମାନ ପ୍ରତ୍ୟେକ ଦୋକାନରେ ଦେଖାଯାଉଛି ରଜ ପାଇଁ ଭିଡ ଜମୁଛି। ତେଣୁ କେବଳ ଯେ ଅମ୍ବର ଆଜି ସିଲ୍ କରିଛି ତାହା ନୁହଁ, ଆମେ ଦେଖିବାକୁ ପାଇଥିଲୁ ଯେ 1 ନମ୍ବର ହାଟ ଏବଂ ମାର୍କେଟ ବିଲ୍ଡିଂ, ତା ସହିତ ବଡ ବଡ ଯୋଉ ରହିଛି ସପିଂ, ଯୋଉ ଛୋଟ ଦୋକାନ ସବୁ ରହିଛି, ଡ୍ରେସ ଦୋକାନ, ସେ ଦୋକାନରେ ମଧ୍ୟ ପ୍ରବଳ ଭିଡ ଦେଖିବାକୁ ମିଳିଛି। ତେଣୁ ନିଶ୍ଚିତ ଭାବରେ ଚେତାବନୀ ଦେଇଛି ବିଏମସି ଯେ ଯଦି ଏମାନେ ସାମାଜିକ ଦୂରତା ରକ୍ଷା ନ କରନ୍ତି, ଲୋକଙ୍କୁ ଭିଡ ଜମାନ୍ତି, ତାହେଲେ ଯୋଉ ଦୋକାନ ଉପରେ ବିଏମସିର ନଜର ପଡିବ ଏବଂ ସେ ସାମାଜିକ ଦୂରତା ରକ୍ଷା ନ କରି ଲୋକଙ୍କୁ ଅଧିକ ଭର୍ତ୍ତି କରିଦେବେ, ସେ ଦୋକାନ ଗୁଡିକୁ ସିଲ୍ କରାଯିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବରେ ନୀରଜ, ଯେତେବେଳେ ଲୋକମାନଙ୍କର ସୁବିଧା ପାଇଁ ହିଁ କିଛି ମାତ୍ରାରେ କଟକଣାକୁ କୋହଳ କରାଯାଉଛି, ସେତେବେଳେ ଲୋକମାନେ ସାମାଜିକ ଦୂରତ୍ୱ ମାନୁନାହାନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, ଯାହାଫଳରେ ଏଭଳି କିଛି କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ବିଏମସି ବାଧ୍ୟ ହେଉଛି। ଯେଭଳି ଭାବରେ ନୀରଦ ଆମେ ଦେଖିଛେ, ଆଜି ଘୋଷଣା କରାଯାଇଛି ଏସ୍ଆରସିଙ୍କ ତରଫରୁ ଯେ ଆସନ୍ତାକାଲି ରାତିର କର୍ଫ୍ୟୁକୁ କୋହଳ କରାଯାଉଛି। ରଜ ପର୍ବରେ କିଣାବିକା କରିବା ପାଇଁ ଲୋକମାନଙ୍କର ସୁବିଧା ହେବ, ସେଥିପାଇଁ କୋହଳ କରାଯାଉଛି, କିନ୍ତୁ ଲୋକମାନେ ମାନୁନାହାନ୍ତି, ଯାହାଫଳରେ ଆଜି ଏସବୁ ଦୋକାନ ବଜାର ସିଲ୍ ହେଉଛି।
ଦେଖନ୍ତୁ, ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯେଭଳି ଭାବରେ କରୋନା ସଂକ୍ରମିତ ଆସ୍ତେ ଆସ୍ତେ ବଢିବାରେ ଲାଗିଛି ଖୋର୍ଦ୍ଧା ଜିଲ୍ଲାରେ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି, ବାହାର ଜିଲ୍ଲାରୁ ଆସିଛନ୍ତି, କରୋନା ପେସେଣ୍ଟ ବଢିବାରେ ଲାଗିଛନ୍ତି। ସବୁ ପ୍ରତ୍ୟେକ ଦିନ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଯୋଉମାନେ କି କରୋନା ରୋଗୀ ଭାବରେ ଚିହ୍ନଟ କରାଯାଉଛି ଏବଂ ତାକୁ ଆଖି ଆଗରେ ରଖି ଏସବୁ ପଦକ୍ଷେପ ନିଆଯାଇଛି। ଏବଂ ରଜକୁ ଯୋଉ ଭିଡକୁ ଦେଖି ରାଜ୍ୟ ସରକାର ଆଜି ଯୋଉ ଘୋଷଣା କରିଛନ୍ତି ଯେ ଆସନ୍ତାକାଲି ଗୋଟିଏ ଦିନ ମାତ୍ର ଯୋଉ 7ଟା ପର୍ଯ୍ୟନ୍ତ ଥିଲା ଅବଧି, ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଉଥିଲା, ସେଇ ଗୋଟିଏ ଦିନ ପାଇଁ କେବଳ କିଣା କିଣି କରିବା ପାଇଁ ଲୋକଙ୍କର ସୁବିଧା ପାଇଁ 10ଟା ପର୍ଯ୍ୟନ୍ତ କୋହଳ କରାଯାଇଛି। ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଗତ ଆସନ୍ତାକାଲି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଦିନମାନଙ୍କରେ ଯେଉଁଭଳି ଭାବରେ କର୍ଫ୍ୟୁ ରହିଥିଲା ସନ୍ଧ୍ୟା 7ରୁ ସକାଳ 5, ସେଇଭଳି ଭାବରେ ଜାରି ରହିବ। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଆଗକୁ ରଜ ଆସୁଛି, ଓଡ଼ିଶାର ଏକ ବଡ଼ ଗଣପର୍ବ ଏବଂ ଯେହେତୁ କରୋନା ରହିଛି ଏବଂ ଏହାକୁ ନେଇ ଅନେକ କ୍ଷେତ୍ରରେ କଟକଣା ଲାଗୁ ହୋଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ସୁବିଧା ପାଇଁ କିଛି ମାତ୍ରାରେ କଟକଣା କୋହଳ କରାଯାଇଥିଲା, କିନ୍ତୁ ସାମାଜିକ ଦୂରତା ମାନିଲେ ନାହିଁ ଲୋକେ, ମାସ୍କ ମଧ୍ୟ ପରିବହନ କଲେ ନାହିଁ ଲୋକେ। ତେଣୁ ଏସବୁକୁ ନଜରରେ ରଖି କିଛି ମାତ୍ରାରେ ଯେଉଁ କଟକଣା କୋହଳ ହୋଇଥିଲା ତାହାକୁ ପୁଣି ଥରେ କଡ଼ାକଡ଼ି କରିବାକୁ ବାଧ୍ୟ ହୋଇଛି ବିଏମସି। ଯେଉଁ ଦୋକାନଗୁଡ଼ିକ ଗାଇଡଲାଇନ୍ ମାନି ନାହାନ୍ତି ସେ ଦୋକାନକୁ ସିଲ୍ କରାଯାଇଛି।